ମାନେ 7 କିଲୋମିଟର ଭିତରେ ଆପଣ ଆସୁଛନ୍ତି 5 ଘଣ୍ଟା ପରେ। ତାପରେ କିଛି ତଥ୍ୟ ରଖିବେ କି? ନାଇଁ, ଯୋଉ 5 ଘଣ୍ଟା ପରେ ଆପଣ ଆସି ପହଞ୍ଚିଲେ, 7 ଘଣ୍ଟା ଭିତରେ ଆପଣ
ଆମ ଗାଡ଼ି ନାହିଁ ବା।
ଗାଡ଼ି ନାହିଁ, ଗାଡ଼ି ନାହିଁ। ଆଉ କ'ଣ ଅସୁବିଧା ଆପଣଙ୍କର ହେଇଛି? ଲୋକଙ୍କ ସେବା ପହଞ୍ଚିବାରେ ଆପଣଙ୍କର ଗାଡ଼ି
ଏଇଠି ଆଡ଼େ, ଏଇଠି ଆଡ଼େ, ଆଡ଼େ ଆଖୁଛୁ, ଆଡ଼େ ଆଖୁଛୁ, ଆଡ଼େ ଇଏ ଅଟୋରେ।
ଦେଖନ୍ତୁ କେମିତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଖେଛୁ ଆଡ଼େ।
ଗାଡ଼ି ନାହିଁ ସାର୍। ଆଉ କ'ଣ କ'ଣ ଅସୁବିଧା ହେଇଛି ଯାହାକି ଆପଣ ପାଇପାରିଲେନି, ସରକାରୀ ସେବା ପାଇପାରିଲେନି ଯୋଗାଇ ଦେବା ପାଇଁ?
ଝିଅ କାହିଁ, କିଏ?
ଏଇ ଭିତରେ ଅଛି।
ଆଗେ ନିଅନ୍ତୁ, ଆଗେ ନେଇ ଚାଲନ୍ତୁ।
ଏଇଠି।
ଆପଣ କଣ୍ଟ୍ରୋଲ ରୁମ୍ କେତେବେଳେ ଆପଣ କଣ୍ଟାକ୍ଟ କରିଥିଲେ ସାର୍? ଆପଣ କଣ୍ଟାକ୍ଟ ରୁମ୍ କେତେବେଳେ କଲ୍ କରିଥିଲେ?
ଆସନ୍ତୁ।
ସାର୍, ଆପଣ କଣ୍ଟାକ୍ଟ ରୁମ୍ କେତେବେଳେ କ'ଣ କଣ୍ଟାକ୍ଟ କରିଥିଲେ?
ସେ ଦାଦା ଆମର କରିଥିଲେ, ତାଙ୍କୁ ପଚାରିଦିଅ ତାଙ୍କ ଟାଇମିଂ କେତେ।
ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆପଣ କାହିଁ ଏତେ ହେୟ ଜ୍ଞାନ ଇଏ କଲେ?
ଝିଅ ତ ଧରଲ।
ସାର୍ ଶୁଣନ୍ତୁ, ସାର୍ ଉତ୍ତର ଦିଅନ୍ତୁ।
ଧର, ଚାଲ ମା।
ସାର୍, ଯଦି ବାଳଘାଟି ପୋଲିସ ଏଠି ଆସି ପହଞ୍ଚି ପାରିଲେ, ଆପଣ କ୍ଷେତ୍ର ଅଧିକାରୀ ଆପଣ କାହିଁ ଆସି ପହଞ୍ଚି ପାରିଲେନି? ଆପଣ କୁହନ୍ତୁ। ଯଦି ଗାଡ଼ି ଖରାପ ହେଲା, ଆପଣଙ୍କ ପାଖରେ କୌଣସି ଦୁଇ ଚକିଆ ଯାନ ନାହିଁ କି? ଆପଣ କୌଣସି ଷ୍ଟାଫ୍ ସମସ୍ତେ ଅନୁପସ୍ଥିତ ଥିଲେ କି? ଆପଣ ଉତ୍ତର ଦିଅନ୍ତୁ ସାର୍। ସାର୍, ଜନତା ଜାଣିବାକୁ ଚାହୁଁଛନ୍ତି, ସାର୍ କୁହନ୍ତୁ। ସାର୍, ବର୍ତ୍ତମାନ ଆଇଆଇସି କ'ଣ କରୁଥିଲେ? ସାର୍, ଆଇଆଇସି ସାର୍ କ'ଣ କରୁଥିଲେ? 112ରେ ଯଦି ଆପଣ ଯୋଗାଯୋଗ ନେଇ ଆପଣ ସେବା କେମିତି ଦେଉଛନ୍ତି PCR van sir? ବର୍ତ୍ତମାନ କୌଣସି ଉତ୍ତର ନ ଦେଇକି ପୋଲିସ କର୍ମୀ ଚାଲି ଯାଉଛନ୍ତି ଏବଂ ଦୀର୍ଘ 5 ଘଣ୍ଟା ପରେ ଆସି ସେମାନେ ସେ ମହିଳା, ଯେଉଁ ଅଜଣା ମହିଳାଟିକୁ ଉଦ୍ଧାର କରିଛନ୍ତି। ଆଉ ଏହା ଏକ ସମ୍ବେଦନଶୀଳ ଘଟଣା ହେଇଥିବା ସତ୍ତ୍ୱେ ସେମାନେ ଦାୟିତ୍ୱହୀନତାର ସହିତ ଆସି ଏ କାର୍ଯ୍ୟ କଲେ ଏବଂ ଲୋକଙ୍କୁ ହେୟ ମନେ କଲେ। ଏଭଳି କାର୍ଯ୍ୟକୁ ଜନସାଧାରଣରେ ବହୁତ ତିରସ୍କାର କରୁଛନ୍ତି ଏବଂ ଅତିଷ୍ଠ ହେଉଛନ୍ତି।
ଆମର କିଏ ଗୋଟେ ପିଲା ଆସିଥିଲେ।